ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ଏଥିପାଇଁ ବୋର୍ଡ ନିଗମର ଖାଲି ଥିବା ପଦବୀର ତଥ୍ୟ ଦେଲେ ବିଭିନ୍ନ ବିଭାଗ। ବଢ଼ିଲା ଲବିରେ ଥିବା ନେତାଙ୍କ ଆଶା। ବୋର୍ଡ ନିଗମରେ କେତେ ପଦବୀ ଖାଲି ଅଛି, ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି, ତାର ତଥ୍ୟ ମାଗିଥିଲେ ସରକାର। 17ଟି ବିଭାଗର 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। 17ଟି ବୋର୍ଡ ନିଗମରେ ଜଣେ ବି ନିଯୁକ୍ତ ହୋଇନାହାନ୍ତି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ପୂରଣ କରାଯାଇପାରେ। ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି।
ସମୟ ଅନୁସାରେ ଯେତେବେଳେ ହେବ ଆପଣ ଜାଣିବେ, ଆପଣଙ୍କୁ ଜଣାଇ ଦିଆଯିବ। ଯେତେବେଳେ ହେବ ଆପଣ ଜାଣିବେ।
ବଡ଼ ପ୍ରଶ୍ନ, କାହାକୁ ଗୁରୁତ୍ୱ ଦେବ ପାର୍ଟି? ଦଳରେ ଆମଦାନୀ ନେତାଙ୍କ ସଂଖ୍ୟା ଅଧିକ। ଏହାସହ କ୍ୟାଡର ଲାଇନ୍ ନେତା ବି ଆଶା ବାନ୍ଧି ବସିଛନ୍ତି। ଏଭଳି ସ୍ଥଳରେ ଦଳ ସନ୍ତୁଳନ ରକ୍ଷା କରି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦରେ ଥଇଥାନ କରିବ। ଯଦି ଗଣିତ ବିଗିଡ଼ିଯାଏ, ତାହେଲେ ଏହାର ପ୍ରଭାବ ପଞ୍ଚାୟତ ଓ ପୌର ନିର୍ବାଚନରେ ବି ପଡ଼ିପାରେ। ରାଜନୈତିକ ସମୀକ୍ଷକଙ୍କ ମତ, ଯେହେତୁ ବହୁ ବିଳମ୍ବ ହେଲାଣି, ତେଣୁ ସରକାର ଓ ସଂଗଠନ ଭିତରେ ଏହା ବଡ଼ ଦୂରତା ସୃଷ୍ଟି କରିପାରେ। ସେଥିପାଇଁ ନେତାଙ୍କୁ ଥଇଥାନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ସମସ୍ତଙ୍କୁ, ନୂଆ ପୁରୁଣା ସମସ୍ତଙ୍କୁ, ଯେଉଁମାନେ ଦଳ ପାଇଁ ତାଙ୍କର ଶ୍ରମ ଦେଇଛନ୍ତି, ବହୁ ଦିନ ଧରି ଦଳକୁ ଆଜି ଏଇ ସ୍ତରରେ ପହଞ୍ଚନ୍ତି କାର୍ଯ୍ୟକର୍ତ୍ତା ସବୁ ଜାଗାରେ ଆପଣ ବିଗତ ଦିନରେ ଦେଖିଥିବେ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ଭାବରେ ପୁରସ୍କୃତ କରାଯାଇଛି। ତେଣୁକରି ଦଳ ସହିତ ଦଳ ସବୁବେଳେ ସମସ୍ତଙ୍କ କଥା ବୁଝେ ଏବଂ କେଉଁ କାର୍ଯ୍ୟକର୍ତ୍ତା କେଉଁ ଜାଗାରେ ବସାଇଲେ ଠିକ୍ ତା ଦେହର କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଇ ଲାଇନରେ ଦଳ ସେଇ ଲୋକଙ୍କୁ ସେଇ ଜାଗାରେ ବସାଇବ।
ଯେ ବିଜେପି ସାଙ୍ଗଠନିକ ସ୍ତରରେ ସେତିକି ସଶକ୍ତ ନୁହେଁ, ଯାହାଫଳରେ ତାକୁ ଏତେ ଦୀର୍ଘ ଦିନ ଧରି ଲାଗୁଛି, ଏଭଳିଆ ଗୋଟେ ବାର୍ତ୍ତା ଦେଉଛି। ଯେତେ ଶୀଘ୍ର ବିଜେପି ଏ ସମସ୍ୟାକୁ ସମାଧାନ କରିବ, ଜନମାନସରେ ତାର ଛବି ଗୋଟେ ଦୃଢ଼ ସାଙ୍ଗଠନିକ ଶକ୍ତି ହିସାବରେ ସ୍ଥାପିତ ହେବ। ଅନ୍ୟଥା ତାକୁ ବିରୋଧୀ ଦଳମାନେ ବିଜେଡ଼ିର ଏଇଟା ସାଙ୍ଗଠନିକ ଦୁର୍ବଳତା ବୋଲି ଲୋକମାନଙ୍କ ଆଗରେ ଉପସ୍ଥାପିତ କରିବେ ଏବଂ ବିଜେପିର ଛବି ମଳିନ ହେବ।
2 ବର୍ଷ ହେଲା ବୋର୍ଡ ନିଗମ ପଦବୀ ଖାଲି ପଡ଼ିଛି। ଏବେ ଅପେକ୍ଷା ଜୁନ୍ 30 ସୁଦ୍ଧା କେତେ ପଦବୀ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।